ଦୁବାଇରେ ଦଙ୍ଗଲ, ଦମ୍ ଦେଖାଇବ ଭାରତ। ମଇଦାନକୁ ଓହ୍ଲାଇବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ବିଶ୍ୱକପ୍ ପରାଜୟର ବଦଲା ନେବ ମେନ୍ ଇନ୍ ବ୍ଲୁ। ପାକିସ୍ତାନ ଟିମ୍କୁ ଟକ୍କର ଦେବ ଭାରତୀୟ ଟିମ୍ର ସୁପର 11। ପାକିସ୍ତାନ ବିପକ୍ଷରେ 100ତମ ଟି-20 ମ୍ୟାଚ୍ ଖେଳିବେ ବିରାଟ କୋହଲି। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ପାକିସ୍ତାନକୁ ଧୂଳି ଚଟେଇବାର ଆଶା। ଦୁଇ ଫାଷ୍ଟ ବୋଲରଙ୍କ ବିନା ମ୍ୟାଚ୍ ଖେଳୁଛନ୍ତି ଭାରତ ପାକିସ୍ତାନ। ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ପାକିସ୍ତାନର ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦ ମ୍ୟାଚ୍ ଖେଳିବେ ନାହିଁ। ଏପଟେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ନଜର ରହିଛି। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଫର୍ମକୁ ନେଇ ସଂଘର୍ଷ କରୁଥିବା କୋହଲିଙ୍କ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ବିପକ୍ଷରେ ବିରାଟଙ୍କ ପ୍ରଦର୍ଶନ ବହୁତ ଭଲ ରହିଛି। ପାକିସ୍ତାନ ବିପକ୍ଷରେ କୋହଲି 7ଟି ଟି-20 ମ୍ୟାଚ୍ ଖେଳି 3ଟି ଅର୍ଦ୍ଧଶତକ କରିଛନ୍ତି। ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଭିତରେ ଏପର୍ଯ୍ୟନ୍ତ 14 ଥର ସଂଘର୍ଷ ହୋଇଛି। ଏଥିରେ 8 ଥର ଭାରତ ପାକିସ୍ତାନକୁ ପରାଜିତ କରିବାରେ ସକ୍ଷମ ହୋଇଛି। ପାକିସ୍ତାନ ଏପର୍ଯ୍ୟନ୍ତ ମାତ୍ର 5ଟି ମ୍ୟାଚ୍ ଜିତିଛି। ଗତବର୍ଷ ଟି-20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ପାକିସ୍ତାନ ଭାରତକୁ ପରାସ୍ତ କରିଥିଲା। ତେଣୁ ଏଥର ଭାରତ ବଦଲା ନେବ ବୋଲି ଆଶା କରାଯାଉଛି। ଦୀର୍ଘ 6 ବର୍ଷ ପରେ ଏସିଆର ସର୍ବବୃହତ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟ୍ରେ ଖେଳାଯାଉଥିବାରୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ସମର୍ଥକଙ୍କ ଭିତରେ ଉତ୍କଣ୍ଠା ରହିଛି। ଏଥର 6ଟି ଅଂଶଗ୍ରହଣକାରୀ ଦଳକୁ 2ଟି ଗ୍ରୁପ୍ରେ ଭାଗ କରାଯାଇଛି। ଗ୍ରୁପ୍ ଏରେ ଭାରତ ଓ ପାକିସ୍ତାନ ସହିତ ହଂକଂ ସ୍ଥାନ ପାଇଛି। ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନକୁ ସ୍ଥାନ ମିଳିଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରତ୍ୟେକ ଦଳ ଅନ୍ୟ ସହ ଥରେ ଲେଖାଏଁ ମ୍ୟାଚ୍ ଖେଳିବେ। ଏସିଆ କପ୍ ସେପ୍ଟେମ୍ବର 11 ପର୍ଯ୍ୟନ୍ତ ଟି-20 ଫର୍ମାଟ୍ରେ ଖେଳାଯାଉଛି। 1984ରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ 2014 ପର୍ଯ୍ୟନ୍ତ 50 ଓଭର ଫର୍ମାଟ୍ରେ ଖେଳାଯାଇଥିଲା। ପରେ 2016ରେ ଟି-20 ବିଶ୍ୱକପ୍ ଯୋଗୁଁ ଏହା ଟି-20 ଫର୍ମାଟ୍ରେ ଖେଳାଯାଇଥିଲା। 2016ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ ଚାମ୍ପିୟନ ହୋଇଥିଲା। 2018ରେ ଟୁର୍ଣ୍ଣାମେଣ୍ଟ ଦିନିକିଆ ଫର୍ମାଟ୍ରେ ଖେଳାଯାଇଥିଲା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ରେକର୍ଡ ସପ୍ତମ ଥର ଚାମ୍ପିୟନ ହୋଇଥିଲା। ଚଳିତ ବର୍ଷ ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେଉଥିବାରୁ ଏସିଆ କପ୍ ଟି-20 ଫର୍ମାଟ୍ରେ ଖେଳାଯାଉଛି। Bureau report, Nandighosh TV.